ଦେଇଛି। ଆଉ ଭଲ ରୁମ୍ ନେଲା ପରେ ଯାଇକି ଠାକୁର ଘରଟା ପର୍ସନାଲି ଭାବୁଛି ଗୋଟେ ଭଲସେ କରିବି, କାରଣ ଏଠି ଯଦି ଆମେ ଗୋଟେ ରୁମ୍ରେ ରହୁଛୁ ନା, ସବୁକିଛି ତ ଗୋଟେ ରୁମ୍ରେ ସବୁକିଛି ହେଉଛି, ସେଥିପାଇଁ ଏଇଠି ଆମେ ଆଡ଼ଜଷ୍ଟ କରି ଚଳୁଛି। ଆଉ କିଛି ଦିନ ଗଲା ପରେ କି ମାସେ 2 ମାସ ଗଲା ପରେ ଆମେ ଘର ଚେଞ୍ଜ କରିବୁ। ଆପଣ ତ ନିଶ୍ଚୟ ଦେଖିବେ ଆଗରୁ ଭିଡ଼ିଓରେ। ଆଉ ଚାଲନ୍ତୁ, ଗୋଟେ ସନ୍ଧ୍ୟା ଦେତେ, ଟାଇମ୍ ହେଇଗଲାଣି।
Audio Jungle. Audio Jungle.
ମୁଁ ରିତୁ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସିଗଲି ନୂଆ ଫ୍ରେଶ୍ ବ୍ଲଗ୍ ନେଇକି। ଆଉ ଏବେ ତ ଟାଇମ୍ ମାତ୍ର 6:30 ବାଜିଛି, କାହିଁକିନା ମୁଁ ସବୁ କାମ ଅଲରେଡ଼ି ସରିସାରିଲାଣି, ମାନେ ଖାଇବା କତୁରୁ ଆଉ ଭାତ ବି ସବୁ ହେଇସାରିଲାଣି, କେବଳ ଖାଲି ତରକାରୀ ହେବ। ଆଉ ଏବେ ତ ମୁଁ ପୁରା ସଜବାଜ ହେଇସାରିଛି, ଆଉ ବି ଗାଧୋଇ ପାଧୋଇ ମୋର ପୁରା କମ୍ପ୍ଲିଟ୍ ସାରିଛି। ସେ ବି ଡ୍ୟୁଟି ଅଲରେଡ଼ି ପଳେଇ ସାରିଲେଣି, ଆଉ ମୁଁ ବି ମୋର ଖାଇବା ପିଇବା ପଖାଳ ଭାତ ସବୁ ସରିଯାଇଛି। ଆଉ ମାନେ ଆଜିର ବ୍ଲଗ୍ରେ କ'ଣ ସବୁ ହେବ ଆପଣମାନେ ତ ନିଶ୍ଚୟ ଦେଖିବେ ଆଉ ମଧ୍ୟ ଜାଣିବେ। ଚାଲନ୍ତୁ, ମୁଁ ଦେଖୁଛି ଛାତ ଉପରେ, ମାନେ ଏତେ ଜୋର କାଲି ରାତିରେ ବର୍ଷା ହେଇଛି, ଆପଣମାନେ ବିଶ୍ୱାସ ବି କରିପାରୁନି, ଜୋରରେ ବର୍ଷା ହେଇଛି। ଦେଖନ୍ତୁ ଏବେ କେମିତି ହେଇଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ବର୍ଷା ଜୋରରେ ଗାଳିକି ପୁରା ଏସବୁ ଓଦା ପଟା ହେଇକି କ'ଣ ସବୁ ହେଇଛି। ଦେଖନ୍ତୁ ପୁରା ପାଗଟା କେମିତି ଅଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ଲୁଗାପଟା ଏଠି ଶୁଖୁଛି। ମାନେ କେତେ ଜୋର କାଲି ବର୍ଷା ହେଇଛି। ଆପଣଙ୍କ ଆଡ଼େ ବର୍ଷା ହେଇଛି ନାହିଁ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଜୋର କାଲି ବର୍ଷା ହେଇଛି, ଆପଣମାନେ ବିଶ୍ୱାସ ବି କରିପାରିବେନି, ବହୁତ ଜୋର। ମାନେ କାଲି ରାତି ସାରା ମୁଁ ଶୋଇନି ଖାଲି, ମାନେ ଏତେ ଜୋର ବର୍ଷା ହେଇଛି, ଖାଲି ସାଉଣ୍ଡ ହେଲା, ଶୋଇବି କ'ଣ? ସେ ତାଙ୍କର ଶୋଇପଡ଼ିଲେ, ବସ୍ ମୁଁ ମୋର ଚେଇଁ ମାରିଥିଲି କି 1-2ଟା ବଜେ ଯାଇ ଶୋଇଲି। ମାନେ ଏତେ ଜୋର କାଲି ବର୍ଷା ହେଉଥିଲା। ଆଉ ଆପଣଙ୍କ ଆଡ଼େ ବର୍ଷା ହେଉଛି ନାହିଁ, କମେଣ୍ଟ ନିଶ୍ଚୟ କହିବେ। ଆଉ ଚାଲନ୍ତୁ, ଆଜିର ଆପଣଙ୍କର କ'ଣ ସବୁ ହେବ ଆପଣ ନିଶ୍ଚୟ ଦେଖିବେ, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ପୁରା ପକେଇଦେଲି, ଦେଖିପାରୁଥିବେ। ପିଆଜ ପୁରା କାଟିକି ରଖିଛି। ହେଇଗଲାଣି, ଏବେ ମସଲାଟା ପକେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ହେଇଗଲା। ଏବେ ପାଣି ଦେଇଦେବା, କାହିଁକିନା କଷା ପୁରା କମ୍ପ୍ଲିଟ୍ ହେଇଯାଇଛି। ମୋ ତ ରୋଷେଇବାସ ସବୁ ସରିଲା। ଆଉ ଗୋଟେ ଦୁଃଖର ବିଷୟ କ'ଣ ହେଲା କି ମୁଁ ରୋଷେଇ କରୁଥିଲି, ମାନେ ପାଣି ଦେଇ ସାରିଲିଣି ତରକାରୀରେ, ହେଲେ କିନ୍ତୁ ଗ୍ୟାସ୍ ସରିଗଲା। ମାନେ ପାଣି ଜଷ୍ଟ ଦେଉଛି, ଆପଣମାନେ ଦେଖିଲେ କି ପାଣି ଦେଉଥିଲି, ପାଣି ଦେଇ ସାରିଲା ପରେ ହଠାତ୍ ଗ୍ୟାସ୍ ହିଁ ସରିଗଲା। ତ ଭାବୁଛି ଏବେ ତାକୁ କେମିତି କ'ଣ କରିବି। ଆମେ ଯାଇ ଗ୍ୟାସ୍ ଆଣିଲା ପରେ ତରକାରୀ ପୁଣି ଫୁଟିବାକୁ ପଡ଼ିବ। ଆଉ ତା ଯେଉଁ କଷାଟା ମୁଁ ବାହାର କରି ରଖିଥିଲି, ମଟର ଆଳୁ କଷା, ଆପଣମାନେ ଦେଖନ୍ତୁ। କାରଣ ଆଜି ଜମା ରୋଷେଇ ହେଉନଥିଲା ମଟର ଆଳୁ, ଭାବିଲି ଆଜି ଟିକେ କରିଦେବି। ମୁଁ ଟେଷ୍ଟ କରି କହୁଛି କେମିତି ଅଛି। ମସ୍ତ ଅଛି, ବିଶ୍ୱାସ କରିବେନି, ବଢ଼ିଆ ଟେଷ୍ଟ ଅଛି। କିନ୍ତୁ ଟେଷ୍ଟ ଥିଲେ କ'ଣ ହେବ, ତ ହେଇପାରିବନି, କାରଣ ଗ୍ୟାସ୍ ଯାଇକି ଆଣିଲା ପରେ ଯାଇକି ସେ ଫୁଟିଲା ଯାଇକି ଖାଇ ହେବ। ବଢ଼ିଆ ଟେଷ୍ଟ ଅଛି। ମସ୍ତ ଅଛି, କିନ୍ତୁ ଗରମ ଅଛି, ଖାଇ ହେଉନି, ବଟ୍ ଟେଷ୍ଟ ଅଛି। ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଏବେ ଆଉ କିଛି ଦେଖେଇ ପାରିଲିନି, ବାସ୍ ତରକାରୀ କରିଦେଇଗଲି। ଗ୍ୟାସ୍ ଯେହେତୁ ସରିଯାଇଥିଲା, ସେ ପଛରେ ଆସିକି ଯାଇକି ନେଇକି ଆଇଲେ, ଯାଇକି ତରକାରୀ ଫୁଟିଲା, ଯାଇକି ଆମେ ଖାଇଲୁ। ମୁଁ ଆଉ କିଛି ଦେଖେଇ ପାରିଲିନି। ଆଉ ଏବେ ଟାଇମ୍ କେଇଟା ଅଛି ଆପଣମାନଙ୍କୁ କହୁଛି, ମାନେ 5:30 ପାଖାପାଖି ହେଇଗଲାଣି। ଦେଖିପାରୁଥିବେ ଅନ୍ଧାର ହେଇଗଲାଣି, ଦେଖିପାରୁଥିବେ ଅନ୍ଧାର ହେଇଗଲାଣି। ଆଉ ମୁଁ ବି ଯାଉଛି ଟିକେ ସନ୍ଧ୍ୟା ଦେବି। ଆଉ ସନ୍ଧ୍ୟା ଦେଇସାରିଲା ପରେ ଆପଣଙ୍କ ସାଙ୍ଗେ କଥା ହେବି। ହଁ, ଆଉ ଗୋଟେ କଥା, ମୁଁ ସନ୍ଧ୍ୟା କେମିତି କ'ଣ ଦେଉଛି ଆପଣ ତ ନିଶ୍ଚୟ ଦେଖେଇବି। ତାକୁ ସନ୍ଧ୍ୟା ଦେବା କାରଣ ଟିକେ ମୁଁ ଧୋଇ ହେଇକି ଆସେ, ତାପରେ ଆପଣଙ୍କ ସାଙ୍ଗେ ମୁଁ କଥା ହେବି। ଏବେ ପୁରା ମୁଁ ଧୋଇ ଧାଇ ହେଇକି ପୁରା ଚେଞ୍ଜ କରିସାରିଲିଣି। ଆଉ ଏବେ ସନ୍ଧ୍ୟା ଦେବା ଟାଇମ୍ ଯେହେତୁ ହେଇଗଲାଣି ନା, ସେଥିପାଇଁ ମୁଁ ଚେଞ୍ଜ କରିକି ଧୋଇ ଧାଇ ପୁରା ରେଡ଼ି ହେଇଗଲିଣି। ଯାଉଛି ଟିକେ ସନ୍ଧ୍ୟା ଦେବି। ଠାକୁର ବି ଏଠି ଅଛନ୍ତି, ଆପଣମାନେ ଦେଖିଥିବେ ବହୁତ ଥର। ଦେଖନ୍ତୁ।
ଏଠି ଅଛନ୍ତି। ଆଉ ଯେହେତୁ ଆମେ ଗୋଟେ ରୁମ୍ରେ ରହୁଛୁ, ତ ଠାକୁରଙ୍କୁ ରଖିବା ପାଇଁ ସେମିତି କିଛି ଜାଗା ନାହିଁ। ବଟ୍ ମୁଁ ଏଇଠି ରଖୁଥିଲି, ତମେ ପ୍ରାୟ ଭିଡ଼ିଓ ଦେଖିଥିବ କି ଏଇଠି ମୁଁ ରଖୁଥିଲି। ବଟ୍ ସେ କମ୍ଫର୍ଟେବୁଲ୍ ହେଲାନି, କାହିଁକିନା ଜିନିଷ ସବୁ ରଖିବା ପାଇଁ, ଠାକୁରଙ୍କ ଜିନିଷ ସବୁ ମାନେ ଥାଳି ଫାଳି ସବୁ ଯାହା ବି ରଖିବା ପାଇଁ ତ କିଛି କମ୍ଫର୍ଟେବୁଲ୍ ଲାଗିଲାନି। ସେଥିପାଇଁ ମୁଁ ତଳେ ରଖିଦେଇଛି। ଆଉ ଭଲ ରୁମ୍ ନେଲା ପରେ ଯାଇକି ଠାକୁର ଘରଟା ପର୍ସନାଲି ଭାବୁଛି ଗୋଟେ ଭଲସେ କରିବି। ମାନେ ଏଠି ଯଦି ଆମେ ଗୋଟେ ରୁମ୍ରେ ରହୁଛୁ ନା, ସବୁକିଛି ତ ଗୋଟେ ରୁମ୍ରେ ସବୁକିଛି ହେଉଛି, ସେଥିପାଇଁ ଏଇଠି ଆମେ ଆଡ଼ଜଷ୍ଟ କରି ଚଳୁଛି। ଆଉ କିଛି ଦିନ ଗଲା ପରେ କି ମାସେ 2 ମାସ ଗଲା ପରେ ଆମେ ଘର ଚେଞ୍ଜ କରିବୁ। ଆପଣ ତ ନିଶ୍ଚୟ ଦେଖିବେ ଆଗରୁ ଭିଡ଼ିଓରେ। ଆଉ ଚାଲନ୍ତୁ, ଗୋଟେ ସନ୍ଧ୍ୟା ଦେତେ ଟାଇମ୍ ହେଇଗଲାଣି। ଫାଇନାଲି ମୋର ଏବେ ସନ୍ଧ୍ୟା ଦିଆ ସରିଲା। ଆପଣମାନେ ତ ଦେଖିଲେ ମୁଁ ସନ୍ଧ୍ୟା କେମିତି ଦେଲି। କେବେ ଦେଖିନଥିଲି, ବାସ୍ ଆମେ ବି ଦେଖେଇଲି। ଆଉ ମୁଁ ଦେଖାଉଛି କେମିତି କ'ଣ ମୁଁ ସନ୍ଧ୍ୟା ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି ନା? ମୋତେ ତ ବହୁତ ସୁନ୍ଦର ଲାଗୁଛି, ବହୁତ। ମାନେ ଠାକୁର ଯଦି ଘରେ ରହିବ ନା, ବହୁତ ମାନେ ବିଶ୍ୱାସ କରିବନି, ଠାକୁର ଯେତେବେଳେ ନଥିଲା ଘରେ, ମାନେ ମୋତେ ଜମା ମୋ ଦେହ ପା ଭଲ ରହୁନଥିଲା। ଆପଣମାନେ ତ ପ୍ରାୟ ଭିଡ଼ିଓରେ ଦେଖିଥିବେ, ଜମା ବି ମୋ ଦେହ ପା ଭଲ ରହୁନଥିଲା। ତ ମୁଁ ଭାବିଲି ନାଇଁ, ଠାକୁର ନିହାତି ଆଣିବା ଆବଶ୍ୟକ ନିହାତି। ସେଥିପାଇଁ ଭାବିଲି ଗଣେଶ ପୂଜା ଅଛି, ଗଣେଶ ପୂଜା ଦିନ ଆମେ ଠାକୁର ଆଣି ପୂଜା କରିବା, ବହୁତ ଭଲ ଲାଗେ ମୋତେ। ପୂଜା କଲାବେଳକୁ ମୋତେ କେତେ ଶାନ୍ତି ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ଆଉ ମୁଁ ଯାଉଛି ଟିକେ ଚେଞ୍ଜ କରିଦିଏ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେବି। ଫାଇନାଲି ମୁଁ ପୁରାପୁରି ରେଡ଼ି ହେଇକି ଚାଲି ଆସିଲି। ଟିକେ ବି ହାଲକା ମେକଅପ୍ ନେଇଛି, ବେଶୀ କିଛି ମେକଅପ୍ ନେଇନି, ଖାଲି ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି, କାହିଁକିନା ମୋତେ ଆକ୍ଚୁଆଲି ଲିପଷ୍ଟିକ୍ ଲଗେଇବା ବହୁତ ଭଲ ଲାଗେ, ଆପଣମାନେ ତ ଜାଣିଥିବେ। ଆଉ ମୋର ତ ପୂଜା ପାଠ ଏମିତିରେ ତ ମାନେ ସନ୍ଧ୍ୟା ଦେବ ତ କାମ ସରିଗଲା। ଆପଣମାନଙ୍କୁ ଯେଉଁ ମୁଁ କଥା କହୁଥିଲି କି ଘରେ ଆକ୍ଚୁଆଲି ଯେଉଁ ଘରେ ଠାକୁର ନାହାନ୍ତି, ସେଇ ଘରେ ମାନେ ଶାନ୍ତି ନାହିଁ କି ଶୃଙ୍ଖଳା ନାହିଁ। ଆଉ ମାନେ ବିଶ୍ୱାସ କରିବନି, ମୁଁ ଯେତେବେଳେ ଗାଁରୁ ଆସିଲି, ମୋ ଶାଶୁ ଘରୁ ପଳେଇ ଆସିଲି, ଠାକୁର ଯେତେବେଳେ ମୋ ପାଖରେ ନଥିଲା, ମୋତେ କେତେ ଅବାଗିଆ ଲାଗୁଥିଲା। ମାନେ ମୋ ଦେହ ସଫିସିଏଣ୍ଟ ଖରାପ ରହୁଥିଲା, ମାନେ ଘରଟା ମୋତେ ଶାନ୍ତି ହିଁ ଲାଗୁନଥିଲା। ତ ଯାହା ହଉ, ଠାକୁର ଘରକୁ ଆସିଲେ ମୋତେ ବହୁତ ଭଲ ଲାଗିଲା। ଆଉ ପୂଜା ପାଠ ବି ଠିକ୍ ଭଲ ଚାଲିଛି ବହୁତ ଏବେ। ମାନେ ବିଶ୍ୱାସ କରିବେ, ମୋ ଦେହ ବେଶୀ ଆଉ କିଛି ଖରାପ ହେଉନି, ଏବେ ବହୁତ ଠିକ୍ ଠାକ୍ ଚାଲିଛି। ମୁଁ ଠାକୁରଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରେ, ଖାସ କରି ମୋ ମାଆକୁ ବହୁତ ବିଶ୍ୱାସ କରେ। ଆଉ ଚାଲନ୍ତୁ, ଏବେ ଟିକେ ଯିବା ଛାତ ଉପରକୁ। ସନ୍ଧ୍ୟା ଟାଇମ୍ ହେଇଗଲାଣି। ଆପଣମାନେ ଛାତ ଭିଉ ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ସନ୍ଧ୍ୟାବେଳେ ସମସ୍ତଙ୍କର ଏବେ ସନ୍ଧ୍ୟା ଦେବା ଚାଲିଛି। ତ ମୋର ସନ୍ଧ୍ୟା ଦେବା ସରିଲା ବେଳେ ମୁଁ ଛାତ ଉପରେ ପଳାଇଲି। ବହୁତ ହାଲକା ପବନ, ବହୁତ ବଢ଼ିଆ ଲାଗୁଛି, ଦେଖିପାରୁଥିବେ। ଦେଖନ୍ତୁ ଜହ୍ନ ମାମୁଁ, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଛାତର ଭିଉଟା ମସ୍ତ ଲାଗୁଛି। ସେ ସମସ୍ତଙ୍କ ଘରେ ଏବେ ସନ୍ଧ୍ୟା ଦେବା ଚାଲିଛି, ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ସେ ଏବେ ଡ୍ୟୁଟିରୁ ଆସିଲେ। ଆସ ଇଆଡ଼ୁ ଟିକେ।
ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ଡ୍ୟୁଟିରୁ ଏବେ ଆସିଛି। ଦେଖିପାରୁଥିବେ ମୁଁ କେମିତି ଦେଖାଯାଉଛି, ଭଲ ଦେଖାଯାଉନାହିଁ ବୋଧେ।
ଆଉ
ଆଉ ଆମର ଏଠି ତ କ୍ୟୁଟ୍ ଦେଖାଯାଉଛି।
ମିଛୁଆ।
କେମିତି ଦେଖାଯାଉଛି କମେଣ୍ଟରେ କହିବ। ଆମ ଭିଡ଼ିଓ ଦେଖୁଛ, ସପୋର୍ଟ ଟିକେ କର, ପ୍ଲିଜ୍ ସପୋର୍ଟ କର। ବହୁତ ମେହନତ କରୁଛୁ, 7-8 ମାସ ହେଲା ମେହନତ କରୁଛୁ। ଆଉ କେବେ ସକ୍ସେସ୍ ହେବ, ଆମେ ମନ ଖୁସି ହେବ, ସେଥିପାଇଁ ଗୋଟେ ପାର୍ଟି କରାହେବ, ଆପଣମାନଙ୍କୁ ଇନଭାଇଟ୍ କରାଯିବ।
ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି କ'ଣ ଲାଗିବ? କାରଣ ବେଶୀ କିଛି ତ ମୁଁ ଭିଡ଼ିଓ କରିନି, ବା ଯେତିକି ବି କରିଛି, କାରଣ ଟିକେ ପ୍ରୋବ୍ଲେମ୍ ଯେହେତୁ ଚାଲିଛି, ସେଥିପାଇଁ ଟିକେ ମାଇଣ୍ଡ ଭଲ ଲାଗୁନି। ଏ କ'ଣ କରୁଛ?
ଡ୍ୟାନ୍ସ।
ତ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଗୁଡ୍ ନାଇଟ୍।